ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଲାଠିକଟା ପୋଲିସ ପଞ୍ଝାରେ ଦୁର୍ଦ୍ଦାନ୍ତ ଅପରାଧୀ ସୋନା ଅନସାରୀ। ଏକାଧିକ ଚୋରି, ରାଜହାନୀ, ଗଣ୍ଡଗୋଳ ଓ ମାରପିଟ କେସ୍ରେ ସମ୍ପୃକ୍ତ ଲାଠିକଟା ଥାନା ଅନ୍ତର୍ଗତ ନୂଆଗାଁର ସୋନା ଅନସାରୀ ଶେଷରେ ଗତକାଲି ଏକ ନାବାଳିକା ବଳାତ୍କାର ମାମଲାରେ ଫେରାର ଥିବାବେଳେ ଆଜି ସକାଳେ ପୋଲିସ ହାତରେ ଧରାପଡ଼ି ରାଉରକେଲା ସରକାରୀ ମେଡିକାଲରେ ଡାକ୍ତରୀ ମାଇନା ପରେ ସୁନ୍ଦରଗଡ଼ ଜିଲ୍ଲା କୋର୍ଟରେ ହାଜର ହୋଇ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। କିଛି ଦିନ ପୂର୍ବରୁ ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ମାଝୀକୁ ଲାଠିକଟା ପୋଲିସ ଏନକାଉଣ୍ଟର କରି ଜିଲ୍ଲାରେ ଚର୍ଚ୍ଚାକୁ ଆସିଥିବା ବେଳେ ପୁଣି କେସ୍ ରୁଜୁ ହେବାର 24 ଘଣ୍ଟା ମଧ୍ୟରେ ପେସାଦାର ଅପରାଧୀ ସୋନା ଅନସାରୀକୁ ଗିରଫ ଓ କୋର୍ଟ ଚାଲାଣ କରି ଜିଲ୍ଲାରେ ଚର୍ଚ୍ଚିତ ଯୁବ ଥାନା ଅଧିକାରୀ ବିକାଶ ସ୍ୱାଇଁଙ୍କୁ ଜନସାଧାରଣରେ ଶୁଭେଚ୍ଛା ଜଣାଇଛନ୍ତି। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.